ଝାରପଡ଼ା ଗଣେଶ ମଣ୍ଡପ ଛକରେ ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରୁଛି ବିଏମ୍ସି। ଏ ଛକରେ ଦୀର୍ଘ ଦିନ ଧରି ଥିବା ଦୋକାନଗୁଡ଼ିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଉଛି। ଲୋକଙ୍କୁ କିଛି ବି ନୋଟିସ୍ ନ ଦେଇ ସକାଳୁ ସକାଳୁ ପ୍ରଶାସନ ଭଙ୍ଗାରୁଜା କରିଥିବାରୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଝାରପଡ଼ା ଅଞ୍ଚଳର ପ୍ରାୟ ଲୋକ ଏ ଛକରେ ଦୋକାନ କରି ଚଳୁଥିବା ବେଳେ ହଠାତ୍ ବିଏମ୍ସିର ଉଚ୍ଛେଦ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏଠାରେ ଏକ ହାଟ ରହିଛି ଆଉ ହାଟର ବାସିନ୍ଦା ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି ଏଠୁ କିଛି ବେପାର କରିବା ପରେ, କିନ୍ତୁ ବିନା ନୋଟିସରେ ଉଚ୍ଛେଦ କରାଯାଉଛି। ତ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏଠି ମଧ୍ୟ ଦେଖିବା ପାଇଁ ମିଳୁଛି କି ସ୍ଥାନୀୟ ଲୋକେ ପ୍ରତିବାଦ କରୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି କି କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏଠି?
ନିଶ୍ଚିତ ସିଧାସଳଖ ସେଇ ସ୍ଥିତି ଦେଖିବାକୁ ଚାହିଁବି। ଯେଉଁ ଗଣେଶ ମଣ୍ଡପ ପାଖ ଯେଉଁ ହାଟ ଥିଲା, ତାର ଦୀର୍ଘ ଦିନ ଧରି, ଦୀର୍ଘ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ଯେଉଁମାନେ ଦୋକାନ କରୁଥିଲେ, ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାର ଏଥିରେ ରୋଜଗାର କରୁଥିଲେ ଏବଂ ତାଙ୍କଥିରେ ପରିବାର ଚଳୁଥିଲା, ଚୁଲି ଜଳୁଥିଲା। ଆଜି ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଭାଙ୍ଗିବା ପର ସ୍ଥିତି ଦେଖିବାକୁ ଚାହିଁବି। ଜଣେ ଦୋକାନୀ ରହିଛନ୍ତି ଏବଂ ସେ ନିଜ ଏଠି ଫୁଲ ଦୋକାନ କରିଥିଲେ, ଠାକୁରଙ୍କ ସାମଗ୍ରୀ ଦୋକାନ କରିଥିଲେ ଏବଂ ଦେଖିବା ସେ ନିଜ ସାମଗ୍ରୀ ସେ ଗୋଟାଉଛନ୍ତି ଏବଂ ଅତି ଅମାନବୀୟ ଭାବରେ ଡୋଜର ଚାଲିଛି ଏବଂ ସବୁକିଛି ଛାରଖାର କରିଦେଇଛି ଏବଂ କୌଣସି ଜିନିଷ ସେମାନେ ଘରକୁ ନେବା ସ୍ଥିତିରେ ବି ରଖିନାହାନ୍ତି ଏବଂ ଲକ୍ଷାଧିକ ଟଙ୍କା ଲସ୍ ହୋଇଥିବା, ବିଭିନ୍ନ ଲୋକ ଲୋନ୍ କରି ଦୋକାନ କରିଥିବା କଥା ସାମ୍ନା କ୍ୟାମେରା ସମ୍ମୁଖରେ ସେମାନେ କହିଥିବା ପରେ ବି ପ୍ରଶାସନ ସେମାନଙ୍କ କଥା ଶୁଣି ନଥିଲା। ଏବଂ ସେଇ ଜଣେ ଭାଇ ଅଛନ୍ତି ଯିଏକି ନିଜ ଭାଙ୍ଗିବା ପରେ ନିଜ ସାମଗ୍ରୀ ଗୋଟଉଛନ୍ତି। ଆଜ୍ଞା, କେତେ ବର୍ଷ ହେଲାଣି ଦୋକାନ କରିଥିଲେ?
ଦୋକାନ ହାଟ ହେଲା ବର୍ଷଠୁ ଆମେ ଦୋକାନ କରିଚାଲିଛୁ। ରୋଡ଼ କଡ଼ରୁ ଆସିକିରି ରାସ୍ତା ଏଠି ବି ଦୋକାନ କରିକିରି ଟେମ୍ପୋରାରୀ କରିକିରି ରହିଛୁ। ଏଇଟା ହାଟ, ଏଇଟା ଗୋଟେ ପୋଖରୀ ଥିଲା, ଆକୁ ପୋତିଛନ୍ତି ସେ ବାବୁମାନେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋତିଲେ। ପୋତିଲା ପରେ ଆମେ ସେ ରୋଡ଼ କଡ଼ ଛାଡ଼ିକିରି ଏଠି ଗୋଟେ ସୁନ୍ଦର ହାଟ ବି କଲୁ। ଏତେ ଲୋକ ଡିପେଣ୍ଡେବୁଲ ଏ ହାଟ ଉପରେ।
ଆଜି ଯୋଉ ଭାଙ୍ଗିଲେ, ଆପଣ ନୋଟିସ୍ ଦେଇଥିଲେ କି କିଛି ଜଣାଇଥିଲେ କି ଆପଣ ସାମଗ୍ରୀ ନେଇଯିବା ପାଇଁ?
କାଲି ରାତି 9ଟା ବେଳେ ଆସିକିରି ଆଲାଉନ୍ସ ଟିକେ କରିଛନ୍ତି, ଅଧା ଶୁଭିଛି ଅଧା ଶୁଭିନି। ଗଲେ କହିଲେ 11ଟା ବେଳେ ଆସି ଭଙ୍ଗା ହେବ। ଆମେ 6ଟା ବେଳେ ଆସିକିରି ଦୋକାନ ଖାଲି କରିବୁ ବୋଲି ଆମର ପ୍ଲାନିଂ ଥିଲା। କାଲି ତ ୱାର୍କିଂ ସମୟ ଥିଲା, କଷ୍ଟମର ଥିଲେ, ଦୋକାନରୁ ତ କିଛି ନେଇ ହେବନି। ଠିକ୍ ଅଛି, ସକାଳୁ ସକାଳୁ ଆସି ଖାଲି କରିବା। ଆସିଲା ବେଳକୁ ସକାଳ ରାତି 4ଟାରୁ ଭଙ୍ଗା।
ଲସ୍ ହେଲା ଯଦି ସମୟ ଦେଲେନି?
ସବୁ ସମୟ ଦେଲେନି, ସବୁ ବର୍ବାଦ ହେଇଗଲା ଆଜ୍ଞା। ପିଲା ଛୁଆ ସଂସାର, ଏଠି ବହୁତ ଲୋକଙ୍କର ଡିପେଣ୍ଡେବୁଲ ଥିଲା ଆଜ୍ଞା, ହଜାର ହଜାର ଲୋକ ବର୍ବାଦ ହେଇଗଲେ।
ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ଦୀନବନ୍ଧୁ ସଂଗ୍ରାମ, ଗୋଟେ ସ୍ଥିତି ନିଜେ ଆପଣ ଦେଖି ଅନୁଭବ କରିବେ। ଗୋଟେ ପୂଜା ଦୋକାନୀ, ଗୋଟେ ଧୂପ ଦୀପ ବିକ୍ରି କରୁଥିବା ଦୋକାନୀର ଯଦି ଏଇ କଳସ ଖଣ୍ଡିକ ଭାଙ୍ଗିଯିବ, କଳସଟିକୁ ସିଏ ବି କିଣିଥିବ ଟିକେ ବେପାର କରିବା ପାଇଁ, ଏଇଥିରୁ ଯାହା ମୁନାଫା ପାଉଛି ଘର ଚଳିବ। ଆପଣ ଦେଖିପାରୁଥିବେ ଡୋଜର ଚାଲିଛି, ସବୁକିଛି ଭାଙ୍ଗିକି ଛାରଖାର ହେଇଯାଇଛି। ଆପଣ ଦେଖିପାରୁଥିବେ ସବୁକିଛି ଭାଙ୍ଗି ଛାରଖାର ହେଇଯାଇଛି ଏବଂ ପ୍ରଶାସନ ପକ୍ଷରୁ ଏବେ ବି ଡୋଜର ଚାଲୁଛି, ଦୋକାନ ଭାଙ୍ଗୁଛି ଏବଂ ପୋଲିସ କୁ ପ୍ରେଜେଣ୍ଟ କରାଯାଇ ବଳ ପ୍ରୟୋଗ କରାଯାଉଛି ବୋଲି ସାଧାରଣ ଲୋକ ଅଭିଯୋଗ କରୁଛନ୍ତି। ଇଏ ହେଉଛି ତା ସିଧାସଳଖ ଚିତ୍ର ରହିଛି। ଆହୁରି କେତେ ଦୋକାନ ସାର୍ ଭଙ୍ଗା ହେଉଛି?
ଦୋକାନ ତ ପୁରା ଭଙ୍ଗା ହେବ ଏଠି, ସବୁ ଜାଗା, ପୁରା ଜାଗା ଖେଳ ଲ୍ୟାଣ୍ଡ ଯେତେକ ଅଛି ଇଏରେ ସବୁ ଭଙ୍ଗା ହେବ ସବୁ।
ଅଭିଯୋଗ କରୁଛି ଆମେ ଟିକେ ସମୟ ଦେଇଥିଲେ ବୋଧେ ସେ ଘରକୁ ନେଇପାରିଥାନ୍ତେ ଜିନିଷ।
ସେଇଟା ମୁଁ ଜାଣିନି, ସେ ଅଧିକାରୀ ଆମର ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା।
ନିଶ୍ଚିତ ଭାବରେ କ୍ଷମା କରିବେ, ଆପଣ ଦେଖିପାରୁଥିବେ ଦୋକାନ ତ ଭାଙ୍ଗୁଛି, ଡୋଜର ଚାଲୁଛି, ତା ଭିତରେ ଲୋକମାନଙ୍କର ଯେଉଁ ରୋଜଗାର ଥିଲା, ଏଇଠାରୁ ଯାହା ରୋଜଗାର ହେଉଥିଲା, ଘର ଚଳୁଥିଲା, ତାହା ଉଜୁଡ଼ି ପଡ଼ିଛି। ଏବେ ସେମାନେ କରିବେ କ'ଣ, ଖାଇବେ କ'ଣ, ତାକୁ ନେଇ ଅନେକ ଚିନ୍ତାରେ ଥିବାବେଳେ ପାଖାପାଖି ଏଇ ଘଟଣାକୁ ରାଜନୈତିକ ମୋଡ଼ ନିଆଯାଉଛି। କୁହାଯାଉଛି କି ରାଜନୈତିକ ଦୃଷ୍ଟିକୋଣରୁ ଏ ଜାଗାକୁ ଖାଲି କରାଗଲା, ଜାଗାକୁ ଉଚ୍ଛେଦ କରାଗଲା ଏବଂ ତାରି ଭିତରେ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଭୋର 4ଟାରେ ଆସି ପ୍ରଶାସନ ପହଞ୍ଚିଛି ଆଉ ସବୁକିଛି ଭାଙ୍ଗିକି ନଷ୍ଟ କରିଛି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।